ବାସୁଦେବାୟ।
ତେଣୁ ପରୀକ୍ଷିତ ମହାରାଜାଙ୍କ ଭଳି ଶ୍ରୋତାଟିଏ ହେଇ ଆଜି ଆମେ ହରିବଂଶକୁ ଶ୍ରବଣ କରିବା ଦରକାର। କାହିଁକିନା ଏ କଳିଯୁଗରେ ନାନା ପ୍ରକାର ବିପତ୍ତି, ନାନା ପ୍ରକାରର ଅନିଷ୍ଟ ଯେମିତି ମାଡ଼ି ମାଡ଼ି ଆସୁଛି। ଆଜି ସମସ୍ତ ପରିବାର ଦୁଃଖରେ ମ୍ରିୟମାଣ, ସମସ୍ତେ କଷ୍ଟ ପାଉଛନ୍ତି, ଦୁଃଖ ପାଉଛନ୍ତି। ତେଣୁ ଯଦି କେଉଁଥିରେ ଶାନ୍ତି ଥାଏ, ତାହା ହେଉଛି ଆଧ୍ୟାତ୍ମିକ ଚେତନା। ଏହି ଆଧ୍ୟାତ୍ମିକ ଚେତନା ବଳରେ ଆମେ ମନକୁ ଶାନ୍ତ କରିପାରିବା, ଧୈର୍ଯ୍ୟର ଶକ୍ତି ବଢ଼େଇ ପାରିବା। ଏ ହରିବଂଶ ହେଉଛି ତା'ର ମାଧ୍ୟମ। ଏ ମନକୁ ଶାନ୍ତ କରିବା, ଧୈର୍ଯ୍ୟଶୀଳ ହେବା ଏବଂ ଆଧ୍ୟାତ୍ମିକ ମାର୍ଗରେ ଆଗେଇ ଯିବା, ଏ ହେଉଛି ମାଧ୍ୟମ। ତେଣୁ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମ ଦ୍ୱାରା ଯେଉଁ ହରିବଂଶ ଶ୍ରବଣ କରୁଛନ୍ତି, ଏମିତି ହରିବଂଶକୁ ଶ୍ରବଣ କରୁଥାନ୍ତୁ, ଜନ୍ମ ଜନ୍ମର ପାତକକୁ କ୍ଷୟ କରୁଥାନ୍ତୁ। ଆଜି ଶୁକମୁନି ପରୀକ୍ଷିତ ମହାରାଜାଙ୍କୁ ସୁନ୍ଦର ଭାବରେ ସେ ହରିଙ୍କର ଦିବ୍ୟ ଗାଥାକୁ ଶ୍ରବଣ କରୁଛନ୍ତି, ଯାହାକୁ ରଚନା କରିଛନ୍ତି ଅଚ୍ୟୁତାନନ୍ଦ ଦାସ। ଯେ ପ୍ରଭୁଙ୍କର ଦୋଳମଣ୍ଡପକୁ ସଜା ହେଇଛି, ଯେଉଁ ଦୋଳମଣ୍ଡପଟି ସଜା ହେଇଛି, ଅପୂର୍ବ ସୁନ୍ଦର ସେ ଦୋଳମଣ୍ଡପ, ଯାହାକୁ ଦେବତାମାନେ ବସି ଚିନ୍ତା କରି ବୁଦ୍ଧି ବିଚାରି ଏ ଦୋଳମଣ୍ଡପଟିକୁ ଭିଆଡ଼ କରିଛନ୍ତି ସ୍ୱୟଂ ନାରାୟଣ ବିରାଜମାନ କରିବା ପାଇଁ। କେବଳ ପ୍ରଭୁଙ୍କ ପାଇଁ ଏ ଦୋଳମଣ୍ଡପଟିକି ତିଆରି କରିଛନ୍ତି। ବିଶ୍ୱକର୍ମା ସମସ୍ତ ବିନ୍ଧାଣୀମାନଙ୍କୁ ନେଇ ଯେତେବେଳେ ଦୋଳମଣ୍ଡପଟିକୁ ତିଆରି କରିଛନ୍ତି, ଆଜି ହୀରା ନୀଳା ମୁକ୍ତା ମାଣିକ୍ୟରେ ଖଚିତ ହେଇଛି ସେ ଦୋଳମଣ୍ଡପଟି। ଆଉ ଦୋଳମଣ୍ଡପର ଉଚ୍ଚ 7 ତାଳ ଉଚ୍ଚ ସେ ଦୋଳମଣ୍ଡପ। ପିମ୍ପୁଡ଼ିଟିଏ ଉପରକୁ ଉଠିବା ପାଇଁ କେବେ ସାହସ କରିବନି। ଏମିତି ଏକ ଦୋଳମଣ୍ଡପକୁ ଭିଆଣ କରିଛନ୍ତି ଦେବତାମାନେ। ଯେତେବେଳେ ଗୋପ ବାଳକମାନେ କୃଷ୍ଣ ବଳରାମକୁ ସାଥିରେ ନେଇ ପହଞ୍ଚି ଯାଇଛନ୍ତି ସେ ଦୋଳ ବିମାନ ପାଖରେ, ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁ ରହିଛନ୍ତି ସମସ୍ତେ। ଏମିତି ଏକ ମଣ୍ଡପ ଏ ବୃନ୍ଦାବନରେ ଅଛି, କେବେ ତ ଏ ଆଖି ଦେଖିନଥିଲା। କେହି ମାୟା ମଣ୍ଡପଟିଏ ତିଆରି କରିଛି କି? ତେଣୁ ଏ ମାୟା ମଣ୍ଡପ କାହିଁକି ତିଆରି କରିଛି, କ'ଣ ପାଇଁ ତିଆରି କରିଛି? ସତରେ ମାୟା ମଣ୍ଡପ ନୁହେଁ ତ? ସତରେ କୌଣସି ଅସୁରର ମାୟା ନୁହେଁ ତ? କୌଣସି ଅସୁର ଯଦି ମାୟା ରୂପ ଧାରଣ କରି ଏ ଜାଗାରେ ଉପସ୍ଥିତ ଥିବ, ତାହେଲେ ସେ ତ ଆମ ସମସ୍ତଙ୍କୁ ମାରିଦେବ। ତେଣୁ ଏଭଳି ଚିନ୍ତା କରି ଆଜି ଗୋପ ବାଳକମାନେ ଅନତି ଦୂରରେ ଥାଇ ସେଇ ଦୋଳମଣ୍ଡପକୁ ଚାହିଁ ରହିଛନ୍ତି, ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁ ରହିଛନ୍ତି। ସେ ଅପୂର୍ବ ଲୋଭନୀୟ ଦୃଶ୍ୟକୁ ଦେଖୁଛନ୍ତି। ଆହା, ସତେ କେଡ଼େ ଲୋଭନୀୟ ଇଏ ଦୋଳମଣ୍ଡପ! ଏ ମଣିମଣ୍ଡପରେ ଖଚିତ ହେଇଛି ସ୍ୱର୍ଣ୍ଣ ଅଳଙ୍କାର, ହୀରା ମୁକ୍ତା ମାଣିକ୍ୟ, ଆଜି କେତେ କେତେ ଅଳଙ୍କାରରେ ସୁସଜ୍ଜିତ ହେଇଛି। ଯେମିତି କୋଟି କୋଟି ଚନ୍ଦ୍ର, କୋଟି କୋଟି ଚନ୍ଦ୍ରର ଜ୍ୟୋତି ଯେମିତି ଏଠି ଝଲସି ଉଠୁଛି, ଯେମିତି କୋଟି କୋଟି ଚନ୍ଦ୍ର ଏ ମଣ୍ଡପରେ ଲାଗିଛନ୍ତି। ଆଜି ଏମିତି ଭାବରେ ଏତେ ସୁନ୍ଦର ଭାବରେ ସଜ୍ଜିତ ହେଇଛି, ଯାହାକୁ ଚାହିଁ ରହିଛନ୍ତି ଗୋପାଳମାନେ। ଆଉ କେହି କେହି କହୁଛନ୍ତି, ଏ ମାୟା ମଣ୍ଡପ କିଏ ଭିଆଣ କଲା? ଦେଖିତା ଗୋପାଳ ପୁଏ ଅପରୂପ ମଣି, କେମନ୍ତ ମାୟା ଏ ବୋଲି ନ ପାରନ୍ତି ଜାଣି।
କେମନ୍ତ ମାୟା ଏ ବୋଲି ନ ପାରନ୍ତି ଜାଣି। ଏମନ୍ତ ମାୟା ଏ ବୋଲି ନ ପାରନ୍ତି ଜାଣି।
କେବଲେ ମଣ୍ଡପ ଗୋଟି ସୁରମ୍ୟ ଦିଶୁଛି, କେବଲେ ଦେଖ ଆକାଶ ପଥେ ଲାଗିଛି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କିମ୍ବୁତ ମାୟା ମଣ୍ଡପ ଆଣିକି କଲା, କେବଲି ଏପରି କାହିଁ ଦେଖି ତ ନଥିଲା।
କେବଲେ ପରି କାହିଁ ଦେଖି ତ ନଥିଲା। କେବଲେ ପରି କାହିଁ ଦେଖି ତ ନଥିଲା।
ଆଜି ସେ ଅପୂର୍ବ ସୁନ୍ଦର ମନଲୋଭା ସେଇ ରମଣୀୟ ଏ ଦୋଳମଣ୍ଡପ ସ୍ଥାନକୁ ଦେଖି ଆଜି ଆନନ୍ଦ ବିଭୋର ହେଇଯାଉଛନ୍ତି। ଆଖିଟା ଲାଖି ରହିଯାଉଛି ସେ ମଣ୍ଡପ ଉପରେ, ଆଖିଟା ଲାଖି ରହୁଛି। ଆଜି ସବୁ ଚାରିପଟେ ବୁଲିକି ଦେଖୁଛନ୍ତି ଗୋପ ବାଳକମାନେ, ତାଙ୍କ ସହିତ କୃଷ୍ଣ ବଳରାମ ଦୁଇ ଭାଇ ମଧ୍ୟ ଦେଖୁଛନ୍ତି। ଆହା, ସତରେ କେଡ଼େ ସୁନ୍ଦର ହେଇଛି ଏ ମଣ୍ଡପ, କେଡ଼େ ସୁନ୍ଦର ହେଇଛି। ଆମର ଅଦୃଶ୍ୟ ଥିଲା, ଆମେ ୟାକୁ ଦେଖିପାରିନଥିଲେ। ଇଏ କେଉଁ କାଳରୁ ରହିଛି, କେଉଁ ଯୁଗରୁ ରହିଛି, ଆମର ବୋଧେ ଲକ୍ଷ୍ୟ ନାହିଁ, ଆମର ବୋଧେ ଲକ୍ଷ୍ୟ ନାହିଁ, ସେଇଥିପାଇଁ ଆମେ ଦେଖିପାରିନଥିଲେ ଏତେ ସୁନ୍ଦର ମଣ୍ଡପଟିଏ। ତେଣୁ ପ୍ରଭୁ ଜାଣିଛନ୍ତି, ମାୟାଧର ସବୁ ଜାଣିଛନ୍ତି ଯେ ଦେବତାମାନେ ଏ ମଣ୍ଡପକୁ ଭିଆଣ କରିଛନ୍ତି ମୋ ପାଇଁ। ଏ ରଙ୍ଗା ଅବତାରରେ ଜନ୍ମ ନେଇଛି ସବୁ ସୁଖ ଦେବା ପାଇଁ ମୋତେ ବିଧାତା କହିଥିଲେ, ସବୁ ସୁଖ ଦେବା ପାଇଁ ମୋତେ ବ୍ରହ୍ମଦେବ କହିଥିଲେ, ଆଉ ସେଇଥିପାଇଁ ଆଜି ଦୋଳ ମଣ୍ଡପଟିଏ ଭିଆଣ କରିଛନ୍ତି। ତେଣୁ ପ୍ରଭୁ ଜାଣିପାରୁଛନ୍ତି ଯେ ସମସ୍ତ ଦେବତାମାନେ ବିଶ୍ୱକର୍ମାକୁ ନିର୍ଦ୍ଦେଶ ଦେଇ ଆଜି ଏ ଦୋଳ ମଣ୍ଡପଟି ଭିଆଣ କରିଛି। ଅପୂର୍ବ ଅପୂର୍ବ ସେ ସ୍ୱର୍ଣ୍ଣ ଖର୍ଚ୍ଚିତରେ ସଜା ହେଇଛି ଏ ଦୋଳ ମଣ୍ଡପଟି। ତେଣୁ ବ୍ରହ୍ମଦେବଙ୍କୁ ଧନ୍ୟବାଦ ଦେଉଛନ୍ତି ପ୍ରଭୁ। ଧନ୍ୟବାଦ ବ୍ରହ୍ମଦେବ, ତମେମାନେ ହେ ଦେବତାମାନେ, ତମେମାନେ ମୋ ପାଇଁ ଚିନ୍ତା କରିଛ, ସେଥିପାଇଁ ତୁମକୁ ଧନ୍ୟବାଦ। ତେଣୁ ପ୍ରଭୁ ଆଜି ମାୟାଧର ପୁରୁଷ ମାୟା କରୁଛନ୍ତି, ମାୟାରେ ରଙ୍ଗାବତାରରେ ଲୀଳା କରୁଛନ୍ତି। ଆଜି ସମସ୍ତ ଗୋପବାଳକକୁ ନେଇ ସେ ମଣିମଣ୍ଡପର ଚାରିପଟେ ବୁଲୁଛନ୍ତି, ସେ ଦୋଳ ମଣ୍ଡପର ଚାରିପଟେ ବୁଲୁଛନ୍ତି। ତାହା ଶୁଣି ଚାରି କତି ବୁଲି ନନ୍ଦ ଚାଟ, ସାତ ତାଳ ଉଚ୍ଚ ଦୋଳ ମଣ୍ଡପ ଯେ ଶ୍ରେଷ୍ଠ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅତି କଷ୍ଟରେ ପିମ୍ପୁଡ଼ି ଉଠି ନ ପାରଇ, ମୁଗୁନି ପଥରେ ଯାବି ଅଛିଲି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେଖି କରି ନାରାୟଣ ଆନନ୍ଦିତ ମତି, ନୃସିଂହ ବିକ୍ରମ ରୂପ ଧଇଲେ ଶ୍ରୀପତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାୟାଧର ପୁରୁଷ ଏଥର ଚିନ୍ତା କଲେ ଯେ ଦୋଳ ମଣ୍ଡପରେ ବିରାଜମାନ କରି, ଆଜି ଦୋଳ ମଣ୍ଡପରେ ବିରାଜମାନ କରି ସମସ୍ତ ଦେବତାମାନଙ୍କୁ ଦର୍ଶନ ଦେବି। ସେଇଥିପାଇଁ ଦେବତାମାନେ ଆକାଶକୁ ଲାଗିଥିବା ସାତ ତାଳ ଉଚ୍ଚ, ସାତ ତାଳ ଉଚ୍ଚର ଆଜି ଦୋଳ ମଣ୍ଡପ କରିଛନ୍ତି, ଯାହାକୁ ଗୋଟିଏ ପିମ୍ପୁଡ଼ି ମଧ୍ୟ ଯିବା କଷ୍ଟ ହେଇଯିବ। ତେଣୁ ସେଠିକି ଯିବ କିଏ? ସେ ଦୋଳ ମଣ୍ଡପ ଉପରକୁ ଯିବ ବା କିଏ? ତେଣୁ ପ୍ରଭୁ ଚିନ୍ତା କରୁଛନ୍ତି, ମାୟାରେ ଗୋପାଳମାନଙ୍କ ପାଖରେ ରହିଛନ୍ତି, କିନ୍ତୁ ଦେବତାମାନଙ୍କୁ ଦର୍ଶନ କରିବା ପାଇଁ ଆଜି ନୃସିଂହ ରୂପକୁ ଧାରଣ କରୁଛନ୍ତି। ନୃସିଂହ ରୂପକୁ ଧାରଣ କରି ପାଦଟାକୁ ବଢ଼େଇ ଦେଇଛନ୍ତି, ଦୋଳମଣ୍ଡପ ଉପରକୁ ପାଦଟାକୁ ବଢ଼େଇ ଦେଇଛନ୍ତି, ଆଉ ଦୋଳମଣ୍ଡପ ଉପରେ ଯାଇ ପହଞ୍ଚି ଯାଇଛନ୍ତି ପ୍ରଭୁ। ଦେଖି କରି ନାରାୟଣ ଆନନ୍ଦିତ ମତି, ନୃସିଂହ ବିକ୍ରମ ରୂପ ଧଇଲେ ଶ୍ରୀପତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅବହେଳେ ପାଦ ପଦ୍ମ ଦେଲେ କବଡ଼ାଇ, ମଣ୍ଡପ ଉପରେ ବେଗେ ବିଜେ କଲେ ଯାଇ।
ମଣ୍ଡପ ଉପରେ ବେଗେ ବିଜେ କଲେ ଯାଇ, ମଣ୍ଡପ ଉପରେ ବେଗେ ବିଜେ କଲେ ଯାଇ।
ଆଜି ନୃସିଂହ ରୂପକୁ ଧାରଣ କରି ମଣ୍ଡପ ଉପରକୁ ପାଦ ବଢ଼େଇ ଦେଇଛନ୍ତି ପ୍ରଭୁ, ଆଉ ପାଦ ବଢ଼େଇ ସେ ମଣ୍ଡପ ଉପରେ ପହଞ୍ଚି ଯାଇଛନ୍ତି। ଆଜି ନୃସିଂହ ରୂପକୁ ଧାରଣ କରି ପ୍ରଭୁ ଦୋଳମଣ୍ଡପ ଉପରକୁ ଉଠି ଯାଇଛନ୍ତି। ଏଇ ଦୋଳମଣ୍ଡପ ପରେ ପ୍ରଥମେ ପ୍ରଭୁ ଦେବତାମାନଙ୍କୁ ଦର୍ଶନ ଦେବେ। ତେଣୁ ସେଇଥିପାଇଁ ପ୍ରଥମେ ସେ ଦୋଳମଣ୍ଡପ ଉପରେ 33 କୋଟି ଦେବତାମାନଙ୍କୁ ଦର୍ଶନ ଦେବା ପାଇଁ ଆଜି ପହଞ୍ଚି ଯାଇଛନ୍ତି। ନୃସିଂହ ରୂପକୁ ଧାରଣ କରି ପାଦକୁ ବଢ଼େଇ ଦେଇଛନ୍ତି ଦୋଳମଣ୍ଡପ ଉପରେ। ଦେବତାମାନଙ୍କୁ ଦର୍ଶନ ଦେଲା ପରେ ତାପରେ ଜୀବଜଗତକୁ ଦର୍ଶନ ଦେବେ। ଦୋଳ ଉପରେ ଗୋବିନ୍ଦକୁ ଦର୍ଶନ କଲେ ଜନ୍ମ ଜନ୍ମର ପାତକ କ୍ଷୟ ହେଇଯିବ। ସଂସାରର ସବୁ ସୁଖ, ସଂସାରର ସବୁ ସୁଖ ମିଳିଯିବ ଦୋଳ ଉପରେ ଗୋବିନ୍ଦକୁ ଦର୍ଶନ କଲେ। ତେଣୁ ଆଜି ଯେତେବେଳେ ଉଠି ଯାଇଛନ୍ତି ସେ ଦୋଳ ମଣ୍ଡପ ଉପରକୁ, ତେଣୁ ସମସ୍ତ ଦେବତାମାନେ ଚିନ୍ତା କରୁଛନ୍ତି, ଆଜି ସମସ୍ତ ଦେବତାମାନେ ଚାଲ ପ୍ରଭୁଙ୍କୁ ଦର୍ଶନ କରି ଆସିବା। ଦୋଳ ଉପରେ, ଦୋଳ ମଣ୍ଡପରେ ବସିଛନ୍ତି ପ୍ରଭୁ, ଆଉ ଏ ଦୋଳ ମଣ୍ଡପରେ ଯିଏ ଦର୍ଶନ କରିବ ନା, ଜନ୍ମ ଜନ୍ମର ପାତକ କ୍ଷୟ ହେଇଯିବ। ତେଣୁ ସମସ୍ତ ଦେବତାମାନେ ଆଜି ଆସୁଛନ୍ତି ଦର୍ଶନ କରିବା ପାଇଁ, ଦେବଦେବ ପ୍ରଭୁ ନାରାୟଣଙ୍କୁ ଦର୍ଶନ କରିବା ପାଇଁ। ରତ୍ନ ପଲଙ୍କ ଉପରେ ତୁଳିକାର ସଜା, ତହିଁ ଉପରେ ବିଜୟ କଲେ ଦେବରାଜା।
ତହିଁ ଉପରେ ବିଜୟ କଲେ ଦେବରାଜା, ତହିଁ ଉପରେ ବିଜୟ କଲେ ଦେବରାଜା।
ଶୁକ ମୁନି ବଇଲେକ ଶୁଣ ନୃପମଣି, ଅସମ୍ଭବ ବିଷ୍ଣୁ ମାୟା କେହୁ ପାରେ ଜାଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦୋଳ ମଣ୍ଡପରେ ବିଜେ ସେ ଦେବାଧିରାଏ, ଛାମୁରେ ଦର୍ଶନ ଆସି କଲେ ଦେବତାଏ।
ଛାମୁରେ ଦର୍ଶନ ଆସି କଲେ ଦେବତାଏ, ଛାମୁରେ ଦର୍ଶନ ଆସି କଲେ ଦେବତାଏ।
ଇନ୍ଦ୍ର ଚନ୍ଦ୍ର କୁବେର ଯେ ଆବର ବରୁଣ, ଗନ୍ଧର୍ବ ବିଦ୍ୟାଧର ସିଦ୍ଧ ସାଧ୍ୟ ଗଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ପ୍ରଭୁ ଦୋଳମଣ୍ଡପ ଉପରେ ବିରାଜମାନ କରିଛନ୍ତି, ଆସି ପହଞ୍ଚି ଯାଇଛନ୍ତି ଦେବତାମାନେ, ଇନ୍ଦ୍ର ଚନ୍ଦ୍ର ବରୁଣ ଦଶଦିଗ ପାଳ 33 କୋଟି ଦେବତାମାନେ ସମସ୍ତେ ଉପସ୍ଥିତ ହେଇଯାଇଛନ୍ତି ପ୍ରଭୁଙ୍କର ସେଇ ରୂପକୁ ଦର୍ଶନ କରିବା ପାଇଁ। ଦେବ ଋଷି ନର ଋଷି ରାଜର୍ଷି ବ୍ରହ୍ମର୍ଷି ପୁଣି ରାଜର୍ଷି ବ୍ରହ୍ମର୍ଷି, ଗୋବିନ୍ଦ ଦୋଳ ମଣ୍ଡପେ ବିଜେ କଲେ ଆସି।
ଗୋବିନ୍ଦ ଦୋଳ ମଣ୍ଡପେ ବିଜେ କଲେ ଆସି, ଏବେ ବିଜେ କଲେ ଆସି। ଗୋବିନ୍ଦ ଦୋଳ ମଣ୍ଡପେ ବିଜେ କଲେ ଆସି।
ସତ୍ୟ ଦ୍ୱାପର କଳି ଯେ ତ୍ରେତା ଯୁଗ ଚାରି, ପୁଣି ତ୍ରେତା ଯୁଗ ଚାରି, ଷଡ଼ ଋତୁ ସହିତରେ ଅୟନାଦି କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଗୋବିନ୍ଦ ଦୋଳ ମଣ୍ଡପରେ ସମସ୍ତ ଦେବତାମାନେ ଏ ଚାରି ଯୁଗ ସତ୍ୟ ତ୍ରେତା ଦ୍ୱାପର କଳି ଆସି ଉପସ୍ଥିତ ଅଛନ୍ତି। ଷଡ଼ ଋତୁ ଅଛନ୍ତି, ଦଶ ଦିଗପାଳ ଅଛନ୍ତି, ଆଉ ଅଷ୍ଟଚଣ୍ଡୀ ଅଛନ୍ତି, ନବଗ୍ରହ ଅଛନ୍ତି। ତେଣୁ ଆଜି ସମସ୍ତେ ଉପସ୍ଥିତ ହେଇଗଲେଣି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୋଳ ମଣ୍ଡପରେ। ସାତ ବାର ଯୋଗ ଆଦି ନକ୍ଷତ୍ର ସମେତେ, ଅଷ୍ଟ ଚଣ୍ଡୀ ଗ୍ରହ ଆଉ ଦିଗ୍ପାଳ ସହିତେ।
ଜୟ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ଜୟ, ଜୟ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ଜୟ।
ପାତାଳ ପୁରେ ବାସୁକି ନାମେ ନାଗ ରାଜା, ଦୋଳ ମଣ୍ଡପେ କୃଷ୍ଣକୁ କଲେ ଯାଇ ପୂଜା।
ଦୋଳ ମଣ୍ଡପେ କୁ କଲେ ଯାଇ ପୂଜା। ଦୋଳ ମଣ୍ଡପେ କୃଷ୍ଣଙ୍କୁ କଲେ ଯାଇ ପୂଜା।
ଆଜି ଇନ୍ଦ୍ରାଦି ଦଶ ଦିଗ ପାଳ ଆଉ 7 12 ଅଷ୍ଟଚଣ୍ଡୀ, ତାଙ୍କ ସହିତ ଆସିଛନ୍ତି ସପ୍ତବିଂଶତି ନକ୍ଷତ୍ର, 27 ନକ୍ଷତ୍ର ମାନେ ଆସିଛନ୍ତି। ପାତାଳପୁରରୁ ବାସୁକି ଆସିଛନ୍ତି ସପରିବାର ଧରି। ଆଜି ନାଗଗଣ ଆସିଛନ୍ତି। ଆଉ କିଏ? 7 12 ସପ୍ତବିଂଶତି ନକ୍ଷତ୍ର ସମସ୍ତେ ଆଜି ରୁଣ୍ଡ ହେଇସାରିଲେଣି ଏଇ ଦୋଳ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପାର୍ବତୀଙ୍କ ପିଅର ଯେ ହିମବନ୍ତ ଗିରି, ସ୍ୱକୁଟୁମ୍ବ ସହିତରେ ତହିଁ ବିଜେ କରି।
ଜୟ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ଜୟ। ଜୟ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ଜୟ।
ମାତା ପାର୍ବତୀଙ୍କର ପିତା ହିମବନ୍ତ ହିମଗିରି, ସେ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି ସପରିବାରକୁ ନେଇ। ଆଜି ମେରୁକନ୍ଦରରେ ଯେତେ ଯେତେ ଗିରି ଥିଲେ ସମସ୍ତେ ଆସି ପହଞ୍ଚିଛନ୍ତି ସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମେରୁକନ୍ଦରେ ପ୍ରଭୃତି ଥିଲେ ଗିରି ଯେତେ, ସେ ସମସ୍ତ ମିଳିଲେ କୃଷ୍ଣ ଦର୍ଶନାର୍ଥେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମେରୁ ଆଦି କରି ଅଷ୍ଟଗିରି ମଧ୍ୟ ଆଜି ଉପସ୍ଥିତ ରହିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦୋଳ ମଣ୍ଡପରେ ସପ୍ତବିଂଶତି ନକ୍ଷତ୍ର, ଷଡ଼ଚକ୍ର, ଅଷ୍ଟ ଋଷି, ଅଷ୍ଟଚଣ୍ଡୀ, 7 12, 4 ଯୁଗ ଏବଂ ମାତା ପାର୍ବତୀଙ୍କର ପିତା ହିମଗିରି, ହିମଗିରିଙ୍କ ସହ ଅଷ୍ଟ ପର୍ବତ ମଧ୍ୟ ଆସିଛନ୍ତି। ସମସ୍ତେ ସେଇ ଦୋଳ ମଣ୍ଡପରେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ଲାଳସାରେ ଆଜି ସମସ୍ତେ ଉପସ୍ଥିତ ହୋଇଯାଇଛନ୍ତି। ଆଉ କିଏ କିଏ ଆସିଛନ୍ତି? ମନ ପବନ ଚଢ଼ିଣ ନାରଦ ଯେ ମୁନି, ଗୋବିନ୍ଦ ଛାମୁରେ ମିଳି କଲେ ବେଦ ଧ୍ୱନି।
ଗୋବିନ୍ଦ ଛାମୁରେ ମିଳି କଲେ ବେଦ ଧ୍ୱନି, ଗୋବିନ୍ଦ ଛାମୁରେ ମିଳି କଲେ ବେଦ ଧ୍ୱନି।
ଆଜି ମନଯାନରେ ଚଢ଼ି ନାରଦ ମହର୍ଷି ଆସିଛନ୍ତି। ନାରଦ ଆସି ପହଞ୍ଚି ଯାଇଛନ୍ତି। ଦେବଋଷି ନାରଦ ଆସି ପହଞ୍ଚି ଯାଇଛନ୍ତି ସେଇ ଦୋଳ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଏମିତି ଭାବରେ ନୃତ୍ୟ କରୁଛନ୍ତି ନାରଦ, ଏମିତି ଭାବରେ ନୃତ୍ୟ କରୁଛନ୍ତି ଆଜି ଆନନ୍ଦ ବିଭୋର ହେଇ ଆଜି ସମସ୍ତେ ତାଙ୍କ ନୃତ୍ୟରେ ମୁଗ୍ଧ ହେଇଯାଉଛନ୍ତି। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ।
ନାରାୟଣ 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 କରି ଆଜି ନୃତ୍ୟ କରୁଛନ୍ତି ନାରଦ ମହର୍ଷି। ଆଜି ସମସ୍ତେ ନାରଦଙ୍କର ନୃତ୍ୟକୁ ଉପଭୋଗ କରୁଛନ୍ତି। ଗୋବିନ୍ଦ ଛାମୁରେ ମିଳି କଲେ ବେଦ ଧ୍ୱନି, ଭୂଲୋକ ଯେ ଭୁବ ଲୋକ ସ୍ୱର୍ଗ ଲୋକ ତିନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ତିନି ଭୁବନ, ଭୂଲୋକ, ଭୁବଲୋକ, ସ୍ୱଲୋକ, ଆଜି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଇଏ ମଧ୍ୟ ଉପସ୍ଥିତ ଅଛନ୍ତି। ମହାଲୋକ ଜନଲୋକ ତପଲୋକ ଘେନି, ଭୂଲୋକ ଯେ ଭୁବଲୋକ ସ୍ୱର୍ଗ ଲୋକ ଘେନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସତ୍ୟଲୋକ ତାରା ଲୋକ ଚନ୍ଦ୍ର ଲୋକ ଯାଏ, କର୍ମଲୋକ ଧର୍ମ ଲୋକ ଧ୍ରୁବ ଲୋକ ଥାଏ।
କର୍ମଲୋକ ଧର୍ମ ଲୋକ ଧ୍ରୁବ ଲୋକ ଥାଏ, କର୍ମଲୋକ ଧର୍ମ ଲୋକ ଧ୍ରୁବ ଲୋକ ଥାଏ।
ବ୍ରହ୍ମଲୋକ ସିଦ୍ଧ ଲୋକ ସାଧ୍ୟ ଲୋକ ଯେତେ, ଗୋବିନ୍ଦ ଦୋଳ ମଣ୍ଡପେ ମିଳିଲେ ସମସ୍ତେ।
ଗୋବିନ୍ଦ ଦୋଳ ମଣ୍ଡପେ ମିଳିଲେ ସମସ୍ତେ। ଗୋବିନ୍ଦ ଦୋଳ ମଣ୍ଡପେ ମିଳିଲେ ସମସ୍ତେ।
ଆଜି ସବୁ ଲୋକରୁ ସମସ୍ତେ ଏ 14 ଭୁବନରୁ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କର ସେ ଦୋଳ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ସମସ୍ତେ 33 କୋଟି ଦେବତା, ନବକୋଟି କାନ୍ତାନୀ, 64 ଯୋଗିନୀ, ସପ୍ତବିଂଶତି ନକ୍ଷତ୍ର, ଷଡ଼ ଚକ୍ର, ଅଷ୍ଟ ପର୍ବତ, ସପ୍ତ ସମୁଦ୍ର ଆଦି ସମସ୍ତେ ଉପସ୍ଥିତ ହୋଇଯାଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୋଳ ମଣ୍ଡପରେ। ଅପୂର୍ବ ସେ ଦୋଳ ମଣ୍ଡପକୁ ଦେଖି ଆଜି ଦେବତାମାନେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କୁ, ହେ ଦେବ ଦେବ ନାରାୟଣ, ହେ ସଂସାର ରକ୍ଷକ, ହେ ସଂସାରର ସୃଷ୍ଟିକର୍ତ୍ତା, ହେ ଅନାଦି ନାରାୟଣ, ତବ ପାଦ ପଦ୍ମ ତଳେ ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। ଜୟ ମୋହନ ମୂରତି ଦେବ ଗୋପୀନାଥ, ସଂସାର ମୋହନ ବେଣୁ ଶ୍ୱେତ ବସ୍ତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅପୂର୍ବ କଳେବର ତୋ ପଦ୍ମ ପୁଷ୍ପ ଜାଣି, ତାଳୁ ପରେ ଦିବ୍ୟ ଚୂଳ ବହି ପୁଚ୍ଛ ବେଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତ ଦେବତାମାନେ ରୂପ ବର୍ଣ୍ଣନା କରୁଛନ୍ତି, ଏ ରୂପକୁ ସମସରି କିଏ ବା ହେବ? ଆଜି ଅଧର ବଧୁଲି କୁସୁମ ସମ ଦେଖାଯାଉଛି, ନୀଳ ଜୀମୂତ ପ୍ରାୟ ଶରୀର। ଆଜି ସମସ୍ତ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ପ୍ରଭୁଙ୍କର ରୂପ ବର୍ଣ୍ଣନା କରି ଆନନ୍ଦ ଲାଭ କରୁଛନ୍ତି। ତେଣୁ ପ୍ରଭୁ ଦେବତାମାନଙ୍କୁ କି ଆଶୀର୍ବାଦ ଦେଉଛନ୍ତି, ଏ ଜୀବ ଜଗତକୁ, ଏ ଜୀବ ଜଗତର କଲ୍ୟାଣ ପାଇଁ କି ଉପଦେଶ ଦେଉଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ,
ଜୟ ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ।
ଜୟ ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ।
ଜୟ ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଜୟ ଗୋବିନ୍ଦ ବୋଲ, ହରି ଗୋପାଳ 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 ବୋଲ।
ଜୟ ଗୋବିନ୍ଦ ବୋଲ।